ସେବା ସଂଗଠନର ଜଣେ ସଦସ୍ୟା। ଏ ଯେଉଁ ମୁରଲୀ ଭୋଇ, ସେ ଜଣେ ଭିନ୍ନକ୍ଷମ, ଅସମର୍ଥ ଏବଂ ଚଳଶକ୍ତି ରହିତ ଥିବାର ଜାଣି ଆମ ସଂଘର ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ବେହେରା ଏସବୁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଜିଲ୍ଲା ପ୍ରଶାସନ ସହୃଦୟତାର ସହିତ ଏବଂ ପୁଙ୍ଖାନୁପୁଙ୍ଖ ଭାବେ ତାଙ୍କର ପାରିପାର୍ଶ୍ୱିକ କଣ୍ଡିସନକୁ ନିରୀକ୍ଷଣ କରି ତାଙ୍କୁ ଏକ ଟ୍ରାଇ ସାଇକେଲ ପ୍ରଦାନ କରିଛନ୍ତି। ସେଥିପାଇଁ ଆମ ସଂଘ ତରଫରୁ ଆମେ ଜିଲ୍ଲା ପ୍ରଶାସନ ତଥା BDO ଶ୍ରୀଯୁକ୍ତ ସାଗର ନନ୍ଦଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଜଗନ୍ନାଥ ବେହେରା, ସଭାପତି, ଆଶୀର୍ବାଦ ସେବା ସଂଗଠନ। ଚାରିପୋଲିଆ ବାଁବରଡ଼ା ଗ୍ରାମର ଅସହାୟ ଭିନ୍ନକ୍ଷମ ମୁରଲୀ ଭୋଇ, ତାଙ୍କୁ ଚଳପ୍ରଚଳ କରିବା ପାଇଁ ନିହାତି ଟ୍ରାଇ ସାଇକେଲଟିଏ ଦରକାର ହେଉଥିଲା। ମୁଁ ଜାଣିପାରି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ନିବେଦନ କରିଥିଲୁ ଯେ କି ତାଙ୍କୁ ଟ୍ରାଇ ସାଇକେଲଟେ ପ୍ରଦାନ କରିବା ପାଇଁ। ତ ଜଗତସିଂହପୁର ବ୍ଲକ BDO ମହୋଦୟ ତଦନ୍ତ କରି ତାଙ୍କୁ ଆଜି ଟ୍ରାଇ ସାଇକେଲଟିଏ ପ୍ରଦାନ କରିଥିବାରୁ ଆମେ BDO ମହୋଦୟଙ୍କୁ, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରୁଛୁ।
ହିମାଂଶୁ ଶେଖର ଆଚାର୍ଯ୍ୟ, ଉପଦେଷ୍ଟା, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଚାରିପଲିଆ ବାଁବରଡ଼ା ଗ୍ରାମର ମୁରଲୀ ଭୋଇ ଜଣେ ଭିନ୍ନକ୍ଷମ, ଚଳପ୍ରଚଳ କରିପାରୁନାହାନ୍ତି। ଏ ଖବର ପାଇଲା ପରେ ଆମ ଆଶୀର୍ବାଦ ସେବା ସଂଗଠନ ତରଫରୁ ଆମେ ତାଙ୍କ ଘରେ ଯାଇ ପହଞ୍ଚିଥିଲୁ ଏବଂ ତାଙ୍କ ସମସ୍ୟାକୁ ଆଣି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ନଜରକୁ ଆଣିଥିଲୁ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଏବଂ ପରେ ଆମର ମଣ୍ଡଳ ଉନ୍ନୟନ ଅଧିକାରୀ ସାଗର କୁମାର ନନ୍ଦ ତାଙ୍କୁ ଗୋଟେ ତିନିଚକିଆ ସାଇକେଲ ପ୍ରଦାନ କରିଛନ୍ତି। ଆମେ ଯେଉଁ ଉଦ୍ୟମ ଆରମ୍ଭ କରିଥିଲୁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଏବଂ ମଣ୍ଡଳ ଉନ୍ନୟନ ଅଧିକାରୀ ତାଙ୍କ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିବାରୁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଆଗାମୀ ଦିନରେ ଆଶୀର୍ବାଦ ସେବା ସଂଗଠନର ଏହିଭଳି ଉଦ୍ୟମ ଜାରି ରହିବ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।